ପାଇଁ ଭିକ ମାଗିଲେ। ଡକ୍ଟର ମହେଶ ମାନ୍ଧାତା ମତେ ଆଉ ଗୋଟେ ହସ୍ପିଟାଲକୁ ସିଫ୍ଟ କରିନେଲେ ଯେ କିଛି ଲାଭ ହେଲାନି। ଯୋଉ ଅବସ୍ଥାକୁ ସେଇ ଅବସ୍ଥା। ନାଇଁ ନାଇଁ ନାଇଁ, କାହିଁକି କେଜାଣି ଆଜି ମୋର ନେହା କଥା ବହୁତ ମନେ ପଡୁଛି।
ଇଏ ହେଉଛନ୍ତି ମୋ ପ୍ରେମିକ।
ଆଜ୍ଞା, ମୁଁ ବୋଧେ ପୃଥିବୀର ପ୍ରଥମ ଭାଇ ଯିଏକି ତାର ବ୍ଲଡ କ୍ୟାନ୍ସର ଭଉଣୀ ପାଇଁ ଆପଣଙ୍କ ପାଖକୁ ଗୋଟେ ବାଜ୍ୟ ପ୍ରସ୍ତାବ ନେଇ ଆସିଛି। କହିବାକୁ ତ ଲାଜ ଲାଗୁଛି ଆଜ୍ଞା, ହେଲେ ମୋ ଭଉଣୀର ଗୋଟାଏ ଜିଦ୍, ସେ ଆପଣଙ୍କୁ ହିଁ ବିବାହ କରିବ। ହେ ମହାମହିମ, ମୋ ଭଉଣୀର ଶେଷ ଇଚ୍ଛା ଟିକକ ପୂରଣ କର, ପୂରଣ କର, ତା ଶେଷ ଇଚ୍ଛା ପୂରଣ କର। ଏ ପୃଥିବୀ, ତୁ ଫାଟି ଯା! ଏ ଆକାଶ, ତୁ ଛିଣ୍ଡି ପଡ଼! ଏ ପବନ, ତୁ ସ୍ତବ୍ଧ ହେଇଯା! ଏ ପୃଥିବୀରେ ପୁଣି ଏମିତି ଅଛି, ଆଜି ଗୋଟାଏ ମୃତ୍ୟୁ ସହିତ ଆଉ ଗୋଟାଏ ମୃତ୍ୟୁ ବେଦୀରେ ବସିବାକୁ ଯାଉଛି, ବେଦୀରେ ବସିବାକୁ ଯାଉଛି।
କଣ କହିଲେ? କଣ କହିଲେ ଡକ୍ଟର? ମୋ ନେହା! କିଛି ହବନି, ତମକୁ କିଛି ହେଇନି ନେହା। ଡକ୍ଟର ଭୁଲ କହୁଛନ୍ତି, ମିଛ କହୁଛନ୍ତି ସିଏ। ତମର କିଛି ହେଇନି, ତମେ ମୋ ନେହା। କିଛି ହବନି ତମର। ମୋ ନେହା ତମେ।
ମୁଁ ତମକୁ କହିଥିଲି ନା, ତମ ରାସ୍ତା ମୋ ରାସ୍ତା ଗୋଟାଏ ବୋଲି। ତମେ ଯୋଉ ରାସ୍ତାରେ ଯିବ, ମୁଁ ସେଇ ରାସ୍ତାରେ ଯିବି। ହେଲେ ରାଜା, ମୋ ମଥାରେ ଟିକେ ସିନ୍ଦୁର ମିଶେଇ ଦିଅ। ମୋ ଶେଷ ଆଶା ପୂରଣ କର, ପୂରଣ କର।
ମୁଁ ବୋଧେ ତମ ଶେଷ ଇଚ୍ଛା ପୂରଣ କରିପାରିବିନି, କାହିଁକି ନା ସମୟ ମୋ ହାତରେ ବହୁତ କମ୍ ନେହା। ବାପା, ଆସିଛ ବାପା, ମୋର ବ୍ଲଡ କ୍ୟାନ୍ସର ହେଇଯିବ।
ତୋତେ ଏତେ ବଡ଼ ରୋଗ ହେଇଗଲା, ମତେ ଟିକେ ଜଣେଇ ପାରିଲୁନି? ଏ ବୁଢ଼ାଟା ବଞ୍ଚିଛି, ତା ଆଗରୁ ତୁ ବାଟ କାଟିଦବୁ କାହିଁକି?
ଅଙ୍କଲ, ମୁଁ ନିର୍ମାଲ୍ୟକୁ ମିସ୍ କରିବା ପାଇଁ ମୁଁ ଅନ୍ଧ ହେଇଗଲି। ମୁଁ ତୋତେ ପାଇବା ଆଶାରେ ହରେଇ ଦେଲି ନା। ହେଲେ
ଏ ସାଙ୍ଗ, ଏଇ।
ନିଜ ଜୀବନ ନିଜ ହାତେ ଜାଳି କୁହ କି ସୁଖ ପାଇଲ? କିଏ ବା ବୁଝିବ ଏଇ ଦୁନିଆରେ ତମରି ମମତା ମୂଲ। ତମେ ପଥର ନା ଠାକୁରାଣୀ, ତମେ ପ୍ରେମିକା ନା ପୂଜାରୀ, ତମେ ପଥର ନା ଠାକୁରାଣୀ, ତମେ ପ୍ରେମିକା ନା ପୂଜାରୀ। ସପନକୁ ସଜେଇ, ସପନକୁ ସଜେଇ ଅଜାଡ଼ି ଗଲ। ରଜା ଝିଅ ତମେ କଣ କଲ? ରଜା ଝିଅ ତମେ